ଇଏ ଆମେ ମୁଁ ଯାଇଥାନ୍ତି କଟକ ବଡ଼ ମେଡ଼ିକାଲ, ମୋ ପୁତୁରା ବୋହୂ ପଡ଼ିଛି ହାର୍ଟ ବେମାରୀ, ତାକୁ ଦେଖିବା ପାଇଁ ଗାଡ଼ି ତ ଚାଲୁନି, ଯିବି କୋଉଥିରେ?
କିନ୍ତୁ ଅଲଗା ଗାଡ଼ି ଯେତେବେଳେ କଂଗ୍ରେସ ରାଲି ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ଗାଡ଼ି କି ଛଡ଼ା ହେଲା, କିନ୍ତୁ ଆ ଦେହରେ କୋଉଠି କୋଉଠି ରହୁଛି କି ଦୁର୍ବଳତା ରହୁଛି କି?
ଇଏ ମୋତେ ତ ଛାଡ଼ିଲେନି, ଗାଡ଼ି ତ ଚାଲୁନି, ଫେରେ ନେତା ତାଙ୍କର ଗାଡ଼ି କେମିତି ଯାଉଛି? ନେତାଙ୍କ ଗାଡ଼ି ଛାଡ଼ି ଦେଉଛ କାହିଁକିନା ସେମାନେ ନେତା, ଆମେ ଗରିବ ଜନତା, ଆମ ଗାଡ଼ିକି ଛାଡ଼ିବନି, ଆମେ ଯିବୁ ଆସିବୁ କେମିତି? ସବୁ ତ ରେଟ୍ ବାଟ ହେଲା, ଖାଇବୁ କ'ଣ? ଆମେ ତ ଗରିବ ଲୋକ, କିଣିକିରି କ'ଣ ଖାଇବୁ? କୋଉଠୁ ପଇସା ଆଣିବୁ? ରୋଜଗାର ତ ନେଇ, ପଇସା କୋଉଠୁ ଆଣିବୁ? କିଣିକିରି ଖାଇବୁ।
ବର୍ତ୍ତମାନ ଆପଣ ହଇରାଣ ହେଉଛନ୍ତି?
ହଁ, ହଇରାଣ ହଉଛୁ।
କେତେ ସମୟ ହେଲା ଠିଆ ହେଲେଣି?
ମୁଁ ଏଠି 20 ଅଧଘଣ୍ଟା ହେଲା ଠିଆ ହେଲିଣି।
ବସ୍ ଯାଉନି?
ନା।
ଆଉ ଟେମ୍ପୁ କରିକି ଭଡ଼ା?
ଟେମ୍ପୁକୁ ପଇସା କୋଉଠୁ ଆଣିବି? ଆମର ତ ରୋଜଗାର ନାହିଁ, ଆମେ ପଇସା 500 1000 ହେଲେ ସିନା ଆମେ ଯିବୁ କଟକ। ଆମ କତିରେ ତ ପଇସା ନାହିଁ, ଆମେ ଯିବୁ କେମିତି କଟକ?